ବାନ୍ଧକଳା ଲାଗି ଦେଶ ଦୁନିଆନେ କେତେଟେ ନାଁ କରିଛେ ସୁବର୍ଣ୍ଣପୁର ଜିଲ୍ଲା। ଏଠାନେ ଥିବାର ବୁଣାକାରକଁର ହାତର ଯାଦୁ ସବୁନୁ ଭିନେ। ଏମାନକଁର କାରିଗରୀ ଆଜି ଦେଶ ଦୁନିଆନେ ଅଛପା ନାଇଁନ। ବାନ୍ଧ ଡିଜାଇନ୍ନେ ସୂତାର ସୂକ୍ଷ୍ମ କଳାକୃତି ଦେଖବାର୍ ଲାଗି ମିଲଥିସି, ଆଉ ଯେନ୍ଟାକି ସୋନପୁର ଜିଲ୍ଲାର ବୁଣାକାର ମାନେ ବହୁତ ସୁନ୍ଦର ହିସାବରେ କରିପାରସନ୍। ସୋନପୁରରେ ବାନ୍ଧକଳା ଖାଲି ସୋନପୁର କି ପଶ୍ଚିମଓଡ଼ିଶା ଭିତରେ ସୀମିତ ହେଇକିନା ନାଇଁନ, ଇତାର ଚର୍ଚ୍ଚା ଇହାଚିନ୍ ସବୁ ଜାଗାନେ। ଏନ୍ତାକି ବଲିଉଡର କଳାକାର ମାନେ ବି ଇହାଚିନ୍ ବାନ୍ଧ ଡିଜାଇନର ଆଦର କରୁଛନ୍, ଆଉ ଏଇ ବାନ୍ଧ ଡିଜାଇନର କପଡ଼ାଲତା ପିନ୍ଧବାର୍ ଲାଗି ସେମାନେ ବି ଆଗ୍ରହ କରୁଛନ୍। ସେ ଐଶ୍ୱର୍ଯ୍ୟା ରାୟ ହୁନ୍ କି ବିଦ୍ୟା ବାଲନ, ଏମାନେ ସମସ୍ତେ ସୋନପୁରର ଏଇ ବାନ୍ଧ ଡିଜାଇନର ଶାଢ଼ୀ ପିନ୍ଧି ସାରିଛନ୍। ଗଲା କିଛି ଦିନ ତଲେ ଗଣିତକେ ନେଇକିନା ବାନ୍ଧନେ ସୁନ୍ଦର ଡିଜାଇନ କରାଯାଇଥିଲା ଶାଢ଼ୀର, ଯେନ୍ଟାକି ବଜାରନେ ବହୁତ ବିକ୍ରି ହେଇଥିଲା, ଆଉ ଏଟାକେ ବିଦ୍ୟା ବାଲନ ପିନ୍ଧିଥିଲେ। ଆଉ ଇହାଚିନ୍ ମାକେ ନେଇକିନା ଗୋଟେ ବାନ୍ଧ ଡିଜାଇନର ଶାଢ଼ୀ ବଜାରକେ ଆସିଛେ, ଯେନ୍ଟାକି ମାଙ୍କୁ ସମର୍ପିତ କରାଯାଇଛି। ତ ଏଇ ମା ଡିଜାଇନର ଶାଢ଼ୀ କାଣା ଏ ଆଉ ଇତାକେ ବୁଣବାର ପଛାଡ଼େ କେନ୍ ସବୁ ବୁଣାକାରଙ୍କର ହାତ ରହିଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡ଼ିଓ ଥି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସୋନପୁର ପଟାଭାଡ଼ି ରାଜେଶ ମେହେରକର ବାନ୍ଧ ଡିଜାଇନ ଫେର୍ ଘାଏ ଚର୍ଚ୍ଚାନେ ରହିଛେ। ଏମାନେ ଇତାକେ ନିଜର ଜୀବନ ଜୀବିକା ହିସାବେ ବାଛି ନେଇଥିବାର ବେଲକେ ସୁନ୍ଦର ସୁନ୍ଦର କାରିଗରୀ ଦେଖେଇ ପାରିଛନ୍, ଆଉ ଏଇଟା ଇହାଚିନ୍ ସମସ୍ତଙ୍କର ଭିତରେ ଆଦର ଭିଲ୍ ପାଇଛେ। ଏନ୍ତା ତ ବାନ୍ଧର ସବୁ ଡିଜାଇନ ମାନେ ବଢ଼ିଆ ଲାଗ୍ସି, ହେଲେ ଏନ୍ତା କିଛିଟା ଡିଜାଇନ ରହିଛେ ଯେନ୍ଟାକି ଗରାକର ପହଲା ପସନ୍ଦ ରହିଛେ। କାହିଁକେନ୍ ପୁରୁଷାନୁ ବାନ୍ଧକଲାଟା ସୋନପୁର ବୁଣାକାରଙ୍କର ହାତେ ଚାଲିଥିବାର ବେଲକେ ଇହାଚିନ୍ ଇତାର ପ୍ରଚାର ପ୍ରସାର ଲାଗି ଭିଲ୍ ଇତାକେ ନୂଆ ନୂଆ ରୂପ ଦିଆଯାଉଛେ, ଯେନ୍ତା ଆଜିର ପିଢ଼ି ଇତାକେ ଆଦର କରବେ ଆରୁ ଜାନବେ ଭିଲ୍। ଆଉ ଇହାଚିନ୍ ଗରାକର ମନ ଜାନିକିନା ବୁଣାକାର ଭିଲ୍ ଏନ୍ତା ନୂଆ ନୂଆ କିସ୍ମର ଡିଜାଇନରେ ଶାଢ଼ୀ ସବୁ ବୁନୁଛନ୍। ଗଲା ବଛର ରାଜେଶ ମେହେର ବିଦ୍ୟା ବାଲନଙ୍କର ଲାଗି ମ୍ୟାଥ୍ ଇକ୍ୱେସନ୍ ଉପରେ ଗୋଟେ ବାନ୍ଧ ଶାଢ଼ୀ ଡିଜାଇନ କରିଥିବାର ବେଲକେ ଇହାଚିନ୍ ମା ଉପରେ ଗୋଟେ ଶାଢ଼ୀ ଡିଜାଇନ କରିଛନ୍, ଯେନ୍ଟାକି ମା ମାନଙ୍କର ଉଦ୍ଦେଶ୍ୟ ହିଁ ତିଆର କରାଯାଇଛେ। ମା ଯେ ଆମକୁ ଇ ଦୁନିଆକେ ଆନିଛେ, ସେ ଜୀବନ୍ତ ଭଗବାନଙ୍କର ଉଦ୍ଦେଶ୍ୟ ହିଁ ଇ ଶାଢ଼ୀଟା ତିଆର କରାଯାଇଥିବାର ସେ କହିଛନ୍। ଇ ମା ଡିଜାଇନର ଶାଢ଼ୀନେ ଭିନ୍ନ ଭିନ୍ନ ଭାଷାନେ ମା ଅକ୍ଷର ଲେଖାଯାଇଥିବାର ଦେଖବାର୍ ଲାଗି ମିଲୁଛେ। 13ଟା ଭାଷାନେ ମା ଅକ୍ଷର ବୁଣା ଯାଇଛେ ଇ ଶାଢ଼ୀରେ। ଶାଢ଼ୀ ସାରା ମା ଅକ୍ଷର ଲେଖାଯାଇଥିବାର ଦେଖବାର୍ ଲାଗି ପାଇବେ ଆପଣ। କଳା ଆରୁ ଧଳା ରଙ୍ଗରେ ମା ଅକ୍ଷର ଲେଖାଯାଇଛେ ଇ ଶାଢ଼ୀ ଉପରେ। ଇ ଶାଢ଼ୀ ତିଆର କରବାର୍ ଲାଗି ରାଜେଶ ମେହେର ପହଲା ଗ୍ରାଫିକ୍ସ ଡିଜାଇନ ଦେଇଥିଲେ, ତାରୁ ତାରୁ ବାନ୍ଧ କାମ ଆରମ୍ଭ ହୋଇଥିଲା। ଇତାରୁ ତାରୁ ଶାଢ଼ୀ ବୁନବାର୍ ଲାଗି ପ୍ରାୟ ମାସେ ଟାଇମ୍ ଲାଗିଥିଲା, ଆଉ ଇହାଚିନ୍ ଇ ଶାଢ଼ୀ ପୁରା ପ୍ରସ୍ତୁତ ହେଇକିନା ବଜାରକେ ଆସି ସାରିଛେ। ରାଜେଶ ମେହେର ଇତାର ଗ୍ରାଫିକ୍ସ ଡିଜାଇନ ଦେଲା ଉତାରୁ ପଛେ ବୁଣାକାର ବାନ୍ଧ କାରିଗରୀ ନିଖୁଣ ଭାବେ ଦେଖେଇଛନ୍ ଶାଢ଼ୀନେ। ବୁଣାକାରଙ୍କର କହିବାର ହିସାବେ କେନ୍ସି ଫୁଲ କି ଚିତ୍ର ବୁଣବାରନୁ ଅକ୍ଷର ବୁଣବାର କାମଟା ଟିକେ ଭିନେ ଥିଲା। ଇହାଦେ ଇ ଶାଢ଼ୀଟା ପୁରା ଭାବେ ପ୍ରସ୍ତୁତ ହେଇକିରି ବଜାରକେ ଆସି ସାରିଥିବାର ବେଲକେ ଲୋକ ବି ତାକେ ବରେ ପସନ୍ଦ କରୁଛନ୍। ଗରାକମାନଙ୍କର ମନ ଜାନିକିନା ବୁଣାକାର ମାନେ ବି ଏହାଚିନ୍ ଇ ବାନ୍ଧକେ ନୂଆ ନୂଆ ରୂପ ଦେଉଥିବାର ବେଲକେ ଏସବୁ ଏହାଚିନ୍ ଗରାକମାନଙ୍କର ଭିତରେ ବି ବହୁତଟେ ଆଦର ପାଇପାରିଛେ। ଶାଢ଼ୀର ଡିଜାଇନର ରାଜେଶ ମେହେରଙ୍କର କହିବାର ହିସାବେ ଇ ଶାଢ଼ୀ ମାନେ ଖାଲି ବେପାର ଲାଗି ନୁହେଁ, ସେ ଲୋକମାନଙ୍କର ଖୁସି ସାଙ୍ଗେ ଆମର ପଶ୍ଚିମଓଡ଼ିଶାର କଳା ସଂସ୍କୃତି ପରମ୍ପରାକେ ଲୋକମାନଙ୍କର ଆଗାଡ଼କେ ଆନବାର ଲାଗି ଚେଷ୍ଟା କରୁଥିବାର କହିଛନ୍।
ଶୁଣୁନ୍ ଆଜ୍ଞା, ଏଇଟା ଆମର ପୂର୍ବପୁରୁଷର କଳା, ଯେନ୍ଟାକି ଆମର ବାପା ଅଜା ବି କରି ଆଉଥିଲେ। ଆଜିର କଳା ନୁହେଁ। ଆମର ବାପାଙ୍କ ପରେ, ଆମ ରଜାଙ୍କ ପରେ ଆମେ ଏସବୁକେ ପୁଣି ଆଦରି ନେଲୁ। କାହିଁଥିଲେ ବୋଲେ ଇ ପିଢ଼ିଟା ବଚିକି ଥାଉ, ସମ୍ବଲପୁରୀର ଗୋଟେ, ସୋନପୁରୀର ଗୋଟେ ବଚିକି ଥାଉ। ଆର୍ ସେଥିର୍ଲାଗି କାଁ କଲୁ, ଗୋଟେ ଶାଢ଼ୀଟା ଆମେ ମଝାରେ ବନେଇଥିଲୁ, ଯେନ୍ଟାକି ବିଦ୍ୟା ବାଲନ ଶାଢ଼ୀ ଯେନ୍ଟାକି କହୁଥିଲେ, ଶ୍ରୀ ଗଣେଶ ଶାଢ଼ୀଟା। ତାକେ ବନାଲା ପରେ ଗତ ଲକଡାଉନରେ ଆମର କିଛି ମେହେର ସମାଜ ଯେନ୍ଟାକି ଆମର ଉନ୍ନତି ହେଲା। କାହିଁଥିଲେ ଗୋଟେ ଶାଢ଼ୀଟା ବାହାରିଲା ପରେ ସମସ୍ତେ ସେ ଗ୍ରାଫ୍କେ ନେଇକିରି କିଛି କିଛି କାମ କରିକିରି ଏତେ ଲକଡାଉନରେ ବି ସମସ୍ତେ ଟିକେ ଟିକେ ସେ ନାଁରେ ବହୁତଟେ ଲୋକ ଉପକୃତ ହେଲେ। ଘରେ ବସିକିରି ଅନଲାଇନ୍ରେ କିଣି ପାରିଲେ, ବହୁତ ଜିନିଷ କଲେ। ଆଉ ଯେହେତୁ ଗୋଟେ ଉନ୍ନତି କଲେ ମେହେର ସମାଜଟା, ଆମର ଲାଗି ବି ବହୁତ ଖୁସି। ଇ ଦ୍ୱିତୀୟ ଲହରୀ ଲକଡାଉନକେ ଫେର୍ ଘରେ ବସଲୁ, କାଣା ଗୋଟେ ନୂଆ ଚିନ୍ତାଧାରା କରୁ, ଫେର୍ ଗୋଟେ ବନାବା କାଣା ଗୋଟେ ଜିନିଷଟେ, ଯେନ୍ଟାକି ଆମର କାଣା ଭାବଲୁ ଯେ ମା' ମାନେ ତ ଆମର ଜନ୍ମଦାତ୍ରୀ, ଆଉ ତାଙ୍କୁ ନେଇକରି କିଛି ଗୋଟେ ବନଉ।
ବୋଲେ ଗୋଟେ ମା 13ଟା ଭାଷାରେ ମା ଲେଖିଲୁ ଆଉ ସେ ଶାଢ଼ୀକେ ଗ୍ରାଫିଂ କରିକିରି ଡାଇନ୍ କରିକି ବନାଲୁ ଯେ କେନ୍ସି ବି ଜନ୍ମଦିନରେ ଗୋଟେ ପୁଅଟେ ତାଙ୍କର ମାଆକେ ଏ ଶାଢ଼ୀଟେ ସମର୍ପଣ କରିପାରିବେ କି କୌଣସି ମନ୍ଦିରରେ କୌଣସି ଆମର ଯାଇକିରି ଆମେ ଭେଟି କରିପାରମା। ତ ଏଥିର୍ଲାଗି ଆମକୁ କମ୍ ସେ କମ୍ ଶାଢ଼ୀ ବନାବା ଲାଗି 2 ମାସ ଲାଗିଥିଲା। ଆଉ 2 ମାସ ଲାଗିଥିଲା, କିନ୍ତୁ ନେକ୍ସଟ ଶାଢ଼ୀ ଆଜ୍ଞା 2 ମାସ କେବେ ନାଇଁ ଲାଗେ, ସେଟା 8 ଦିନ, 10 ଦିନ, 15 ଦିନ ବାହାରବା। ଆଉ ତାର କଷ୍ଟ ଆମର କୌଣସି ବ୍ୟବସାୟୀ ସୂତ୍ରରୁ ନାଇଁ କବାର୍। ତାର କଷ୍ଟ ଗୋଟେ ଏବେ ଯେହେତୁ କରୋନା ଚାଲିଛି ବୋଲି 18-19 ହଜାର ତାର କଷ୍ଟ ଅଛି, ଯେନ୍ଟାକି ଆମେ 10% ଡିସକାଉଣ୍ଟ କି ଯାହା ବି ଦେଉଛୁ, ସେ ଡିସକାଉଣ୍ଟ ପରେ ବି 16-17 ହଜାର ତକ ପଳେଇ ଆସିବ। ଆଉ ଏଇଟା କୌଣସି ବ୍ୟବସାୟୀ ଲାଗି ଶାଢ଼ୀ ନାଇଁ ବନି, ଏ ଲୋକଙ୍କୁ କିଛି ନୂଆ ଦେମା, ସୋନପୁରର ଗର୍ବ ଜ୍ଞାନ।
ତ ପହରାର ଆଜିର ଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର କାଣା ରହିଛେ ମତାମତ ଆଉ ବାନ୍ଧକଳାକେ ନେଇକିନା ଆପଣ କାଣା କହୁଛନ୍, ସେସବୁ ନେଇକିନା ଆମକୁ କମେଣ୍ଟ ନିଶ୍ଚୟ କରିବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଥିବେ ତ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଶେ ଥିବାର ବେଲ୍ ଆଇକନ୍ ଦବାବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଆଗ ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।